ଲାଂଚ ନେଉଥିବା ବେଳେ ଧରାପଡ଼ିଲେ ସରକାରୀ ଅଧିକାରୀ ତଥା ଆର୍ଆଇ ଅଫିସର। ଭିଜିଲାନ୍ସ ହାତରେ ପ୍ରାୟ ପ୍ରତ୍ୟେକ ଦିନ ଧରାପଡ଼ୁଛନ୍ତି ସରକାରୀ ବାବୁମାନେ। ହେଲେ ତଥାପି ସୁଧୁରୁ ନାହାନ୍ତି ସରକାରୀ ବାବୁ। ଗରିବ ନିରୀହ ଲୋକଙ୍କଠାରୁ କାମ କରାଇ ଦେବା ବାବଦରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଜି ମଧ୍ୟ ବାଲେଶ୍ୱରର ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ଲାଞ୍ଚୁଆ ଆର୍ଆଇ ମୃତ୍ୟୁକାଳୀନ ସହାୟତା ରାଶି ବାବଦକୁ ରିପୋର୍ଟ ଦେବାକୁ ନେଇଥାନ୍ତି 30,000 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଗଲେ ଆର୍ଆଇ ବାବୁ। ଖବର ଅନୁଯାୟୀ, ମୃତ୍ୟୁ ସାର୍ଟିଫିକେଟ୍ କରାଇବାକୁ ଲାଞ୍ଚ ନେଉଥିବା ବେଳେ ବଇଁଚି ଆର୍ଆଇ ଡଲି ସେଠୀ ଧରାପଡ଼ିଥିଲେ ଭିଜିଲାନ୍ସ ହାତରେ। ଠିକ୍ ସେହି ସମୟରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆଉ ସେହି ଚଢ଼ାଉରେ ରାଜସ୍ୱ ନିରୀକ୍ଷକ ଅଧିକାରୀ ତଥା ଆର୍ଆଇ ଡଲି ସେଠୀଙ୍କୁ ଧରିଥିଲା ଭିଜିଲାନ୍ସ। ଟଙ୍କା ଜବତ ସହ ଆର୍ଆଇ ଡଲି ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।